ଚେନ୍ନାଇ ସୁପର କିଙ୍ଗସକୁ ପଛରେ ପକାଇଲା ମୁମ୍ବାଇ ଇଣ୍ଡିଆନ୍ସ। ଖେଳରେ ନୁହେଁ, ବରଂ ଏହି ମାମଲାରେ ପଛରେ ରହିଗଲା ଧୋନିଙ୍କର ଚେନ୍ନାଇ ଟିମ୍। ରିସେଣ୍ଟଲି ବ୍ରାଣ୍ଡ ଫାଇନାନ୍ସ ଆଇପିଏଲ୍ର ବ୍ରାଣ୍ଡ ଭ୍ୟାଲ୍ୟୁ ରିପୋର୍ଟ ପ୍ରକାଶ କରିଛି। ରିପୋର୍ଟ ଅନୁସାରେ ଆଇପିଏଲ୍ର ବ୍ରାଣ୍ଡ ଭ୍ୟାଲ୍ୟୁ 2023 ସିଜନ୍ ପରେ 28% ଜମ୍ପ ମାରିଛି। ରିପୋର୍ଟ ମୁତାବକ ବର୍ତ୍ତମାନ ଆଇପିଏଲ୍ର ବ୍ରାଣ୍ଡ ଭ୍ୟାଲ୍ୟୁ ହେଉଛି ପାଖାପାଖି 90,000 କୋଟି। 2008 ସିଜନ୍ଠୁ ଏପର୍ଯ୍ୟନ୍ତ ଆଇପିଏଲ୍ର ବ୍ରାଣ୍ଡ ଭ୍ୟାଲ୍ୟୁ 433% ବଢ଼ିଛି। ତେବେ ରିପୋର୍ଟରେ ପ୍ରତ୍ୟେକ ଟିମ୍ର ବ୍ରାଣ୍ଡ ଭ୍ୟାଲ୍ୟୁର ମଧ୍ୟ ରିପୋର୍ଟ ପ୍ରକାଶ ପାଇଛି। ରୋହିତ ଶର୍ମାଙ୍କ ମୁମ୍ବାଇ ଇଣ୍ଡିଆନ୍ସର ବ୍ରାଣ୍ଡ ଭ୍ୟାଲ୍ୟୁ ସବୁଠାରୁ ଅଧିକ 725 କୋଟି ରହିଛି। ଏହି ମାମଲାରେ ମୁମ୍ବାଇ ସିଏସ୍କେକୁ ପଛରେ ପକାଇଛି। ସିଏସ୍କେର ବ୍ରାଣ୍ଡ ଭ୍ୟାଲ୍ୟୁ 675 କୋଟି ବୋଲି ରିପୋର୍ଟରେ ପ୍ରକାଶ ପାଇଛି। ଏହି ଦୁଇ ଟିମ୍ଙ୍କ ପରେ କେକେଆର୍ ଥାର୍ଡ ପୋଜିସନରେ ଓ ଆରସିବି ଫୋର୍ଥରେ ରହିଛି। ଗୁଜରାଟ ଟାଇଟାନ୍ସ ପୂର୍ବବର୍ଷ ଅଷ୍ଟମ ସ୍ଥାନରୁ ଏହି ବର୍ଷ ପଞ୍ଚମ ସ୍ଥାନରେ ପହଞ୍ଚିଛି। ଲାଷ୍ଟରେ ଦଶମ ସ୍ଥାନରେ ପଞ୍ଜାବ କିଙ୍ଗସ୍ ରହିଛି। ଆଇପିଏଲ୍ର ବ୍ରାଣ୍ଡ ଭ୍ୟାଲ୍ୟୁ ବଢ଼ିବାର କାରଣ ଭାରତୀୟ ଦର୍ଶକଙ୍କ କ୍ରିକେଟ ପ୍ରତି ଭଲ ପାଇବା, ଷ୍ଟାଡିୟମରେ ମ୍ୟାଚ୍ ଦେଖିବା ଓ ଇଣ୍ଟରନେଟ୍ରେ ମ୍ୟାଚ୍ ଭ୍ୟୁ ଓ ମେଗା ମିଡ଼ିଆ ପାର୍ଟନରସିପ୍ ଯୋଗୁଁ ହୋଇପାରିଛି ବୋଲି ଏହି ରିପୋର୍ଟ କହିଛି।